ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜିକା ହଉଛେ କାଁ ବାରକେ? ଆଜି ହଉଛେ ଗୁରୁବାର। ଆଉ ଟାଇମ୍ ହେଇଗଲାନ 9 ବାଜିବା ଆଉ 15 ମିନିଟ୍ ଅଛେ। ଆଉ ଦେଖୁନ୍, ପଛଆଡ଼େ ଲେଖା ହେଇଛେ, ଏଟା କାଣା ଲେଖା ହେଇଛେ କି ଦିଶା ବିଷୟରେ ମୁଇଁ ଟିକେ ଲେଖିଦେଇଛେଁ। କାଏଁ କି ଦିଶା ମୋର୍ ବିଷୟରେ ଆଉ ଆଜ୍ଞାଙ୍କର ବିଷୟରେ ଲେଖ୍ଲା ଦୁଇ ଚାରି ପଦ, ଆଉ "I love my daddy, I love my mom", କାଣା ଏନ୍ତା ଲେଖ୍ଲା। ଆଉ ତାପରେ ଲାଷ୍ଟକେ ସେ କହେଲା, ମୋର୍ ବିଷୟରେ ନାଇଁ ଲେଖ୍ଲେ ମୁଇଁ କାନ୍ଦମି ବୋଲାଲେ। ମୁଇଁ ଫେର୍ ଏନ ଲେଖ୍ଲି, ଆଜ୍ଞା ଫେର୍ କାଲିକା ଏଟା ଫେର୍ ଖାତାରେ ଲେଖ୍ଲେ। ତ ଆଜିର ନାସ୍ତାଟା ଆମର୍ ସରିଗଲାନ। ଆଉ କାମ୍ ଧାମ୍ ଟିକେ ଥିଲା ବେଲେ ଆଜକେ ଆମେ ସକାଲୁ ସକାଲୁ କରୁଥିଲୁ ଦୁଇ ଜଣ। ବେଲେ ଏଇନୁ ସେଇଟା ଦେଖୁନ୍, ବାଟ ଫଟା ହେଇଛେ। ତ ଇ ବାଟୁ ଏଥର ଯାସ୍ କର୍ମା ସେ ଘରକେ। ତ ବନା ହେଇସାରିଲା ପରେ ମୁଇଁ ଦେଖାମି ଆପଣମାନଙ୍କୁ। ଦିଶା ତ ଆସ୍ଲାନ ଟ୍ୟୁସନ୍ନୁ। ଆଉ ଭଲ୍ ଲାଗ୍ବା ଇ ଘରେ ଯେତେବେଲକେ ୟୁଜ୍ କରି ହେବା। ଇ ଘରଟା ପୁରା ବେକାର ହେଇକରି ପଡ଼ିଥିଲା ଆଉ ଧାନ୍ ଧୁନା ଏନ୍ତା ଭରି ଦଉଥିଲୁ। ତ ଇ ଘରେ ଏଥର ୟୁଜ୍ କଲେ। ଆଉ ବର୍ଷା ମାସେ କାଣା କି ଆମର ଇ ଘର ଟିକେ ଟିକେ ଗଲସି ବେଲେ ହେଥିର୍ଲାଗି ମୁଇଁ ଭାବୁଛେଁ ହେନ ପଢ଼ାପଢ଼ି ଦିଶା କେତେବେଲେ କର୍ବା କେନ୍ତା ବୋଲିକରି ଆଜ୍ଞାକୁ କହିଲି ଇ ବାଟୁ ବାଟ କରୁଁ ବୋଲିକରି। ତ ଫେର୍ ହେଟା ବାଟୁ ବାଟ କଲୁ ଆଉ ଖାଲି ପ୍ଲାଷ୍ଟର କରବାର୍ ଅଛେ, ସରିଲା କାମ। ତ ଉପରେ ଖେଲୁଛେ ଦିଶା ଆଉ ଆଜ୍ଞା ବି ପଲାଲିନ। ତ ଚାଲୁନ୍, ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ କଣ୍ଟିନ୍ୟୁ କର୍ମା। ସମସ୍ତେ କହୁଛନ୍ ଘରର୍ ବ୍ଲଗିଂ ଦେଖାବ ଦିଦି ବୋଲିକରି କହୁଛନ୍, ବେଲେ ଦେଖାମି ଆଜକା ଆପଣମାନଙ୍କୁ। ଆଜକା କାଣା, ଏଥର ସବୁଦିନ ବ୍ଲଗିଂ କର୍ମା ଘରେ, ଡେଲି ବ୍ଲଗିଂ। ଆଉ ଇହାଦେ ତ କେନ୍ସିକେ ଯିବାର୍ ବି ନେନ ଆମର୍। ଯେନ୍ ଯେନ୍କେ ଯିବାର୍ ଥିଲା ସେନ୍ ସେନୁ ସବୁ କାମ୍ ସଲାନ। ମତେ ଆଉ କେନ୍ସିକେ ଯିବାର୍ ବିଲକୁଲ ବିଲକୁଲ ବି ନେନ। ମତେ ଟିକେ ବି ଇଚ୍ଛା ନାଇଁ ଲାଗ୍ବାର୍ କେନ୍କେ ଯିବାର୍ କେ ଆସ୍ବାର୍ କେ। ପୁରା ବହୁଟେ ଗାଡ଼ି ଯା ଆସ୍ କରି କରି ବହୁତ ପୁରା ଘାଣ୍ଟି ସାଣ୍ଟି ହେଇଯାଇଛେଁ। ଆଉ ଦିଶାକେ ଟିକେ ବେଲେ ଧ୍ୟାନ ବି ଭଲ୍ କରି ନାଇଁ ଦେଇ ପାରୁଥାଇ। ତ ଭାବୁଛେଁ ଦିଶାକେ ଧ୍ୟାନ ଦେମି ଆଉ ୟୁଟ୍ୟୁବ୍କେ ଟିକେ ଧ୍ୟାନ ଦେମା। ଆଉ କାଣା କି ଦୁକାନ ବି ଘାଏକେ ଖୁଲବାର୍ ଅଛେ। ଦୁକାନ ବି ଆମେ ଯେତେ ଦିନ ଖରା ଷ୍ଟାର୍ଟ ହେଲାନ ସେତେ ଦିନ ବିଲକୁଲ ବି ଆମେ ଦୁକାନ ନାଇଁ ଖୋଲୁଥାଇ। ତ ଦୁକାନ ବି ଏଥର ଖୋଲମୁ। ଆଉ ଘରେ ଯେନ୍ତା ଗୁଟେ ଲେଡ଼ିଜ୍ଟେ ଯେନ୍ତା ରହେସନ୍, ପୁରା ଏନ୍ତା ରହେମି। ଇଆଡ଼େ ସିଆଡ଼େ କାମ୍ ଧାମ୍ର ଲାଗି ମୁଇଁ କିନି ପୁରା ଘରେ ଯେନ୍ତା ପୁରା ପ୍ରପର୍ ଯେନ୍ ରହିକରି ଛୁଆକେ ଧ୍ୟାନ ନେସନ୍, ପଢ଼ାସନ୍, ଲେଖାସନ୍, ସବୁ ଟୋଟାଲ୍ ଘରର୍ କଥା ବୁଝସନ୍, ମୁଇଁ ହେନ୍ତା ନାଇଁ ରହୁଥାଇ। ଖାଲି ସେ ଗାଡ଼ି ଯା ଆସ୍, ବ୍ଲକ୍ ବରଗଡ଼ ଏନ୍ତା ହେଇକରି, ଡୁଙ୍ଗରିପାଲି ବରପାଲି କରି କରି ମୋର୍ ଦିନଟା ପଲେଇ ଯାଉଥିଲା। ତ ଇହାଦେ କିଛି ବି ହେନ୍ତା ନାଇନ। ବହୁତ ବଢ଼ିଆ ସେ ଦିଶା ଏଥର ବୃତ୍ତି ଏକ୍ଜାମ୍ ଦେବା, ତାର୍ ଲାଗି ବହୁତ ପରିଶ୍ରମ କରା ଲାଗ୍ବା। ତ ଛୁଆମାନଙ୍କର୍ ସାଙ୍ଗେ ନିଜେ ବି ଟିକେ ଟିକେ ଧ୍ୟାନ ଦେଲେ ଯାଇକି ହେସି। ତ ଦେମା ଏଥର। ତ ଚାଲୁନ୍, ଫେର୍ ଭିଡ଼ିଓକେ ଇନୁ ହିଁ ଷ୍ଟାର୍ଟ କର୍ମା। ବହୁତ ଭାଷଣ ବାଜି ଦେଇଦେଲିନ, 3 ମିନିଟ୍, 3.5 ମିନିଟ୍ ହେଇଗଲାନ ଭିଡ଼ିଓଟା। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ଟିକେ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ମୋର୍ ଭାତ ହେଇଛେ, ଆଉ ଟିକେ ବାଗିର୍ ହେବା। ଦେଲ୍ ବସେଇଛେଁ ଇଆଡ଼େ। ଆଉ ଇହାଦେ ମୁଇଁ ଯେନ୍ କହିଥିଲି ଗଲା ଭିଡ଼ିଓରେ ଯେ ଟୋଲ୍ର ଆଉ ଗୋଟେ ରେସିପି ଦେଖାମି ବୋଲିକରି, ତ ଦେଖୁନ୍, ଏଇଟା ମୁଇଁ ଟୋଲ୍କେ କାଟି ଦେଇଛେଁ। ଏଟାକେ ଧୋଇକରି ଭଲ୍ କରି ଟିକେ ସିଝାମି। ଆଉ ଚାଲୁନ୍ ଫେର୍ ଦେଖଉଛେ ମୁଇଁ ଆଜକେ ଆପଣମାନଙ୍କୁ ଟୋଲ୍ର ଚିପ୍ସ କେନ୍ତା କରି ମୁଇଁ ଛାନି କରମି, ଛାନମି ଆଉ ଦୁଇଟା ରାନ୍ଧମି ବୋଲିକରି ଭାବୁଛେଁ। ତ ଦେଖସେ କେନ୍ତା କର୍ମି ଯେ। ଫାର୍ଷ୍ଟ ତ ଦିଶା ବୋଲଛେ ଟୋଲ୍ର ଚିପ୍ସ ମୁଇଁ ଖାଇମି ବୋଲଛେ, ବୋଲେ ଟୋଲ୍ର ଚିପ୍ସ ପହିଲା କର୍ମି, ତାପରେ ଆଉ ଗୋଟେ ଦେଖାମି ହେବା ବେଲେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଏଇଟା ମୁଇଁ ଟୋଲ୍କେ ପୁରା କାଟି ଦେଇଛେଁ, ପୁରା ଯେନ୍ତା ଚିପ୍ସ ଛାନସନ୍ ହେନ୍ତା, ପୋଟଲ୍ର ଚିପ୍ସ ହେନ୍ତା। ଆଉ ଏଇଟା ଅରୁଆ ଚଉଲ୍ ବୁତୁରେଇ ଦେଇଛେଁ। ଆଜିକା ମୁଇଁ ଯୁଡ଼େ ରେସିପି ଟୋଲ୍ରଟା ଦେଖାମି, ତ ହେଥିର୍ ଲାଗି ଦୁଇ ଦୁଇଟା ଜିନିଷ ସବୁ ରେଡ଼ି କରୁଛେଁ। ତ ଏଇଟା ଦେଖୁନ୍, ମୁଇଁ ଅଧା ଟୋଲ୍କେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଅଧାକେ ଚିପ୍ସ ଛାନମି, ତ ହେନ୍ତା ଥିବା। ତ ଚାଲୁନ୍ ଫେର୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ଏଥି ଆଉ ଏଇଟା ଅରୁଆ ଚାଉଲକେ ବିଲ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଦେଖୁନ୍, ସେଟାକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେଁ ପୁରା କୁଟି କୁଟି କରି। ଦେଖୁନ୍, କୁର୍ଲା ବାଗି ହେଇଯାଇଛେ। ତାପରେ ଅରୁଆ ଚାଉଲ ତିନି ମୁଇଁ ଦେଇ ଦେଇଛେଁ ଲେସୁନ୍ ଚାରି ପାଞ୍ଚଟା ଆଉ ଶୁଖା ମିର୍ଚା ଗୁଟେ ଆଉ ଜିରା ଯୁଡ଼େ ଦେଇକରି ଏଇଟା କେବଳ ହେନ୍ତା ଗ୍ରାଇଣ୍ଡ କରିଦେମା। ଗ୍ରାଇଣ୍ଡ କରିଦେଲି ଆଉ ସବୁକେ ପୁରା ଦୁଇଟା ରେସିପି ପାରେକେ ବନାମି, ତ ହେଥିର୍ଲାଗି ଦୁଇଟା ମୁଇଁ ବାରେକିଟା କରୁଛେଁ। ତ ଏଇଟା ଦେଖୁନ୍, ମୁଇଁ ଚିପ୍ସ ଛାନ୍ମି, ତ ସେଥିନ୍ ମୁଇଁ ଦେଇ ଦେଇଛେଁ କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇଦେଲି। ତାପରେ ଏଥିରେ ମୁଇଁ ଦେଉଛେଁ ଜିରା ଗୁଣ୍ଡ ଟିକେ, ତାପରେ ନୁନ୍ ଟିକେ। ଆଉ ସିଝାଲା ବେଲେ ମୁଇଁ ନୁନ୍ ଟିକେ ଦେଇଥିଲି, ସେଟାକେ ସିଝେଇ କରି ଏଇଟା ମୁଇଁ ଫିର୍ କରିଛେଁ। ତ ଏଇଟା ଫେର୍ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ତାପରେ ଏଇଟା କଲର୍ ଗୁଣ୍ଡ ଦେଇକରି ମୁଇଁ ଭଲ୍ କରି ଏଟାକେ ପୁରା ମିକ୍ସ କରିଦେମି। ଆଉ ଇଥିନ୍ ଦେଖୁନ୍ କାଣା କାଣା ଦଉଛେଁ ଯେ, ଏଇଟା କୁରି ଦେଇଛେଁ ପୁରା ଏନ୍ତା। ଆଉ ଇଥିନ୍ ଦେଇଦେମି ମୁଇଁ ଯେନ୍ ବେଟର୍ଟା ପିସେଇ କରି ରଖିଛେଁ ସେଟାକେ। ତାପରେ ଏଥିନ୍ ମୁଇଁ ଦେଇଦେମି ଏଇଟା ପିଆଜ ପୁରା କୁଟି କୁଟି କାଟିଛେଁ, ପୁରା ଯେନ୍ତା ସେଟା କାଟିଛେଁ, ଏଇଟା କାଣା କି କୁରିଛେଁ, ସେନ୍ତା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଏଥିନ୍ ମୁଇଁ ଦେଇଦେଲି ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ ଟିକେ। ତାପରେ ଏଥିନ୍ ମୁଇଁ ଏଇଟା ଭଲ୍ କରି ସାନିଦେମି। ଆଉ ଦେଖୁନ୍, ସିଆଡ଼େ ବି ରଖିଛେଁ ସାନ୍ମି, ଆଉ ଏଇଟା ବି ସାନି ଦଉଛେଁ। ଦେଖୁନ୍, ଏନ୍ତା କରି ସାନବେ, ପେନ୍ ଜଷ୍ଟ ଟିକେ ବି ଲାଗ୍ସି, ନାଇଁ ଲାଗି ବେଶୀ ପେନ୍। ତ ଦେଖୁନ୍, ହେନ୍ତା ହେଲା ଏଟା। ତାପରେ ଏଇଟା ଇଆଡ଼େ ଫେର୍ ଟିକେ ପାଏନ୍ ଦେଇକରି ଯେନ୍ତାକି ପୋଟଲ୍ ଚିପ୍ସ, ଆଲୁ ଚିପ୍ସ ଛାନସୁଁ ହେନ୍ତା ଏ। ତ ବେଶୀ କରି ତ ଇ ଯେନ୍ କୁରିକି ରଖିଛେଁ, ତାପରେ ଏଇଟା ମୁଇଁ ସେକ୍ମି। ତ ଆପଣମାନେ ଦେଖିବେ କେନ୍ତା କରିଛେ, ଏଇଟା ବେଶୀ ଟେଷ୍ଟ ଲାଗ୍ସି। ଯେନ୍ ମୁଇଁ ଗଲା ଭିଡ଼ିଓରେ ବତେଇଥିଲି ଭାଜଲାଟା, ଆଉ ଇ ଚିପ୍ସ ଭିତରୁ ବେଶୀ ଇଟା ଭଲ୍ ଲାଗ୍ସି କୁରି କରି ଇଟା ଗ୍ରାଇଣ୍ଡିଙ୍ଗ କଲାଟା। ତ ଦୁଇ ଆଡ଼େ ଦେଖୁନ୍, ମୁଇଁ ବସେଇ ଦେଇଛେଁ ପାରିକେ। ତ ସିଆଡ଼େ ମୁଇଁ ତେଲ୍ ଗରମ କରିଦେଇଛେଁ, ଆଉ ଇଆଡ଼େ ଦେଖୁନ୍, ଏଇଟା ତାପରେ ବିଲ ତେଲ୍ ଗରମ କରିଦେଇଛେଁ, ଆଉ ଦୁଇ ଆଡ଼େ ଏଇଟା ମୁଇଁ କର୍ମି। ତ ପହିଲା ଥର ତାପରେ ଟିକେ ବେଶୀ ତେଲ୍ ଦେବାର୍କେ ପଡ଼୍ସି, ଲଟକି ଯିବା ନାଇଁ ତ। ବିନା ତ ବିଲକୁଲ ବି ନାଇଁ ଲଟକେ, ବାକି ଟିକେ ଲଟକି ଯିବାର ଚାନ୍ସ ଥିବା ବୋଲିକରି ମୁଇଁ ଫେର୍ ଜହ ଟିକେ ତେଲ୍ ଦେଇ ଦେଇଛେଁ। ଆଉ ଏଇଟା ଏନ୍ତା ଦେଖୁନ୍, ଏତ୍କିରି ଏତ୍କିରି କରବେ, ବହୁତ ବଢ଼ିଆ ହେସି। ତ ଦେଖୁନ୍, ଏନ୍ତା କରି କରି ଟିକେ ଝାଙ୍କଲା ବେର୍ କରିଦେବେ। ତାପରେ ଗ୍ୟାସ୍କେ ପୁରା ସ୍ଲୋ କରିଦେବେ ଆଉ ପୁରା ଢାପନି ଗୁଟେ ଢାପି ଦେବେ, ଯେନ୍ତାକି ସିଝବା। ଏଟାକେ ତ ଆମେ ନାଇଁ ସିଝେଇ, ଖାଲି ସେ ଚିପ୍ସ ଛାଣଲାଟାକେ ସିଝା ହେଇଛି। ତ ହେଥିଲାଗି ଏଟାକେ ପୁରା ସ୍ଲୋ କରିଦେବେ। ଆଉ ହେଟା ଛାଣଲା ବେଲେ ଇ ହେଟାକେ ଭାଜଲା ବେଲେ ବିଲକୁଲ ବିଲ ହରବରାବେ ନାଇଁ। ଆଉ ଏଇଟା ଦେଖୁନ୍, ତେଲ ଗରମ ହେଇଗଲା ବେଲେ ମୁଇଁ ଏନ୍ତା ଫେର୍ ଗୁଟେ ଗୁଟେ କରି ପକେଇତେଲ୍ ଯାଉଛେଁ। ଆଉ ଏନ୍ତା ଗୁଟେ ଗୁଟେ କରି ପକାବେ ବେଲେ ବହୁତ ହି ଭଲ୍ ହେବା। ବାକି ସବୁ ପାରିକେ ପକେଇଦେଲେ ଲଟକି ଯିବା ବୋଲେ ଢେଣା ଢେଣା ହେଇଯାଏସି। ତ ହେଥିଲାଗି ମୁଇଁ ଗୁଟେ ଗୁଟେ କରି ସବୁକେ ପକଉଛେଁ। ଆଉ ଏଇଟା ବି ବହୁତ ବଢ଼ିଆ ସେ ହେଇଯିବା। ଆଉ ଏଇଟା ତେଲ ବେଶୀ ଗରମ ଥିଲେ କରବେ ଭଲ୍ ହେବା, ସିଝିଥିସି, ତ ହେଥିଲାଗି ଖାଲି ଟିକେ ଟିକେ ଛାନବାରେ। ତ ଏଇଟା ଦେଖୁନ୍, ଇଆଡ଼େ ମୋର୍ ସେଟା କଲା ଭିତରେ ଏଇଟା ହେଇଗଲାନ। ହେଇଗଲା ବେଲେ ଫାଲେ ଫାଲେ ଆଡ଼କେ ହେଇଗଲାନ, ଫାଲେ ଫାଲେ ଆଡ଼କେ ଏଇଟା ମୁଇଁ ଉଲ୍ଟେଇ ଦଉଛେଁ। ଆଉ ଏଇଟା ଯେନ୍ତାକି କହିଲି, ବିଲକୁଲ ବିଲ ହରବରାବାର୍ ନାଇଁନ, ପୁରା ଧୀରେ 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 ଏଇଟା ହେବା। ଖାଲି ତାୱା ଗରମ ଥିବା ଆଉ ଗ୍ୟାସ୍ ପୁରା ସ୍ଲୋ କରାହେଇଥିବା। ତାପରେ ଏଇଟା ଫେର୍ ଦେଖୁନ୍, ମୁଇଁ ଢାପି ଦେଇଛେଁ ଢାପନିଟେ, ଆଉ ଫେର୍ ଟିକେ ଏଇଟା ଢାପବାର୍କେ ପଡ଼ବା। ତାପରେ ଏଇଟା ଦେଖୁନ୍, ମୋର୍ ହେଇଗଲା ମୋର୍ ଚିପ୍ସ। ଆଉ ଇହାଦେ ମୁଇଁ ଏଟାକେ ସବୁକେ ଛାନିଦେମି, ଆଉ ବାକି ଯେନ୍ଟା ବି ଅଛେ ସବୁକେ ଛାନିଦେମି। ଆଉ ମୋର୍ ରେସିପି ମାନେ ଟିକେ ଟ୍ରାଏ କରି ଦେଖିବେ, ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରି କରି କହିବେ। ମୋତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଟା ଖାଲି ସେୟାର କର୍ସି, ବାକିଟା ମାନେ ତ ନାଇଁ ସେୟାର କରେ। ତ ଟ୍ରାଏ କରବେ ଆଉ କହିବେ ମୋତେ। ତ ଦେଖୁନ୍, କେତେ ବଢ଼ିଆ ସେ ପୁରା ଚିପ୍ସ ହେଇଯାଇଛେ, ଆଉ ବହୁତ ବଢ଼ିଆ ସାଉଣ୍ଡ ବି ଦଉଥିଲା, ବାକି ମୁଇଁ ସାଉଣ୍ଡକେ କମ୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ହେଇଗଲା ମୋର୍ ଦୁଇ ସାଇଡ଼୍, ଆଉ ବହୁତ ହି ବଢ଼ିଆ ଭିତରେ ବହୁତ ବଢ଼ିଆ ସିଝି ଯାଇଛେ। ଆଉ ଏନ୍ତା ଢାପି ଢାପି କରି କରିବେ, ଗ୍ୟାସ୍କେ ପୁରା ସ୍ଲୋ କରିଦେଇଥିବେ। ଆଉ ମଝିଟା ଦେଖୁନ୍, ପୁରା ଏଇଟା କାଣା କି ଗ୍ୟାସ୍ ଟିକେ ବେଶୀ ଜଲୁଥିଲା ବେଲେ ଟିକେ ଏଇଟା କାଣା କି ପୁଡ଼ଲା, ପୁଡ଼ରି ନାଇଁ ଯାଇ, ଖାଲି ବେଶୀ ଟିକେ ଲାଲ ହେଇଯାଇଛେ। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ସେ ମୋର୍ ହେଇଯାଇଛେ ରେଡ଼ି। ଟୋଲ୍ର ଦୁଇଟା ରେସିପି ମୁଇଁ ଆପଣମାନଙ୍କୁ ଦେଖାଲି, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି କହିବେ। ତ ଦେଖୁନ୍, କେତେ ବଢ଼ିଆ ହେଇଛି ଯେ। ହାଇ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାନ କେତେ, 5:30 ହେଇଗଲାନ। ଆଉ ମୁଇଁ ଇହାଦେ ଟିକେ ଚାହା ପାନି ଟିକେ ବନାମି। ଆଉ ଶୀଘ୍ର ଉଠିଲୁ, ଟିକେ ରାପି କରି ହେଇଦେଇଛେ। ଆଉ ମୁଇଁ ଦେଖୁନ୍, ଆଜକା ପୁରା ଅଲଗା କରି ହେଇଛେ। ୟୁଟ୍ୟୁବ୍କେ ନାଇଁ ଆସବାର ଆଗନୁ ମୁଇଁ ଏନ୍ତା ହିଁ ରାପି ହଉଥିଲି, ଆଉ ୟୁଟ୍ୟୁବ୍କେ ଆସିଲି କି ଟିକେ ଏନ୍ତା କରି ଟିକେ ମୁଡ଼ି ଦଉଛେ। ଆଉ ଆଜ୍ଞା ବି ଦେଖୁଛନ୍ ମୁଇଁ କେନ୍ତା କହୁଛେ, କେନ୍ତା ରାପି ହଉଥିଲା ବୋଲିକରି। ତ ଏନୁ ଆଜ୍ଞା କରୁଛନ୍ କାମ୍।
ଆଉ ଇଆଡ଼େ ମୋର୍ ଝିକେ ଦେଖୁନ୍ କେନ୍ତା ପାଉଡ଼ର ମାଖିଛି, ଦେଖା ଦେବାଟା ଟିକେ ଟିକେ ଦେଖେଇ ଦେ ଟିକେ। ତ ଏଇଟା ଦିଶା ଏନ୍ତା ରାପି ଏଇଟା ପାଉଡ଼ର ତାକେ ବି ରାପି ଦେଲି, ତାକି ସେ ନିଜେ ନିଜେ ପାଉଡ଼ର ମାଖ୍ସି ବୋଲେ ସେ ନିଜେ ମାଖୁଛି ଏଟା। ଆଉ ଇହାଦେ ଟିକେ ବନାମା ଚାହା ପାଣି ଟିକେ। ଯୋଉ ମିଟୁ ବିଚରା ବାହାରେ ତାଟା ସବୁବେଳେ ଦିନ କଟି ଯାଉଛେ। ଆଉ ଆମେ ତାହାକେ ସବୁବେଲେ ଭିତରେ ଭରିକରି ନାଇଁ ରଖବାର୍, କାଁ ହେଲେ କି ତାହାକେ ବେଲେ ଭିତରେ ଭରି ହେଇକରି ଭଲ୍ ନାଇଁ ଲାଗେ। ପଞ୍ଜୁରୀ ଭିତରେ କେତେ ହେଲେ ଜଣେକେ ଭରିକରି ରଖ୍ବ? ହେଥିର୍ଲାଗି ବେଲେ ସବୁବେଲେ ଆମେ ତାକେ ବାହାରେ ରଖୁଛୁଁ। ଆଉ ତାର୍ ଡେନା ମାନେ କାଟି ଦେଇଛୁଁ ବେଲେ ସେ ଉଡ଼ି ନାଇଁ ପାର୍ବାର୍, ଖାଲି ଟିକେ ଟିକେ ଉଡ଼ୁଛେ, ତଲ୍ ଉପର୍ ତଲ୍ ଉପର୍ ହଉଛେ। ଆଉ ପ୍ରାୟତଃ ଆମର୍ ସାଙ୍ଗେ ଖାଉଛେ, ପିଉଛେ, ରହୁଛେ, ସବୁ କରୁଛେ। ବାକି ବାହାରେ ଅଛେ, ଖାଲି ରାତି ଟାଇମ୍ କି କେନ୍କେ ବୁଲିଗଲେ ତାହାକେ ଭରୁଛୁ, ନାଇଁ ତ ନାଇଁ ଭରବାର୍। ତ ଏନ୍ତା ଭଲ୍ କରି ତ ଭିଡ଼ିଓ ଫିଡ଼ିଓ କିଛି ବି କରି ନାଇଁ ହେବାର୍। ଆଉ ଉଠଲି କି ମୁଇଁ ତ ଇହାଦେ ପହେଲା ହେଟା ସଫା କଲି, ଇ ଘରଟା ସଫା କଲି। ଆଉ ଇଟା ଦେଖୁନ୍ କେନ୍ତା ପୁରା ମହାପ୍ରଭୁ ଘର ଧୁଇଲ୍ ଉଠିଛେ। ଆଉ ଇହାଦେ ମୁଇଁ ପୂଜା ପାଠ ନାଇଁ କରବାର୍ ବୋଇଲେ ଇ କାଥିରେ ଯେନ୍ ଫଟାଲୁ ଏଇଥର ଧୁଇଲ୍ ସବୁ ହେତିକେ ଯାଇଛେ। ବୋଇଲେ ଭାବି ଦେଖୁନ୍ କେନ୍ତା ଦିଶୁଛେ ଯେ ମହାପ୍ରଭୁ ମାନେ କେନ୍ତା ହେଇଥିବେ ଯେ ଭାବୁନ୍। ତ କାଲ୍କେ ଏଟା ସବୁ ସଫା କର୍ମି ବୋଲି ଭାବିଛେଁ। କାଲି ତ ଯେନ୍ତା କରିଲେ ବୋଲେ ମହାପ୍ରଭୁକୁ ଗୁଧାବାରେ, ତ କାଲିକା ସବୁ ମହାପ୍ରଭୁକୁ ପୁରା ଧୁଇ ଧୁଆ ଦେମି, ସବୁ ଆଡ଼କେ ଝାରି ଝୁରା ଦେମି, ପୁରା ସଫା ଲାଗ୍ବା ମହାପ୍ରଭୁ ଘର ବିଲ, ମହାପ୍ରଭୁ ମାନେ ପୁରା ସଫା ହେଇଯିବେ। ତ ଏନ୍ତା ଚାଲୁନ୍। ତ ଦେଖୁନ୍, ଏଇଟା ଦିଶା ଯାଉଛେ ଟ୍ୟୁସନ୍। ଆଉ ମୁଇଁ ଆଜିକେ ବହୁତଟେ ଭିଡ଼ିଓ ମାନେ କରିଥିଲି, ବାକି କିନି ମୋର୍ ଭିଡ଼ିଓଟା ଆଜି ବହୁତ ଲମ୍ବା ହେଇଯାଉଥିଲା, ତ ମୁଇଁ ଆଜି ବହୁତଟେ ଭିଡ଼ିଓ ଡିଲିଟ୍ ବି କରିଦେଇଛେଁ। ଆଉ ଏନ୍ତା ଆସି ବହୁତଟେ ଭିଡ଼ିଓ ହେଇଯାଏସି। ଆଉ ମୁଇଁ ତ ଭାବୁଥିଲି ଆଜି ଭିଡ଼ିଓ ଷ୍ଟାର୍ଟ ନାଇଁ କରେ ବୋଲିକରି, ବାକି ଷ୍ଟାର୍ଟ କରିଦେଲି କି ଭିଡ଼ିଓ ମାନେ ତାର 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 ହେଇଯାଏସି। ତ ଏଇଟା ଦେଖୁନ୍, ଦିଶା ଯାଉଛେ ଟ୍ୟୁସନ୍ ଆଉ ମୁଇଁ ବାଟେ ଜୁଗିଥିଲି। ଇଆଡ଼େ ଦେଖା, କହ, ଦେଖେ, ତୋର ପେଟ ଦେଖେ ଦେ। କାଣା ଖେଇଛୁ କହିଦେ। ମିଲମିକର ଖେଇଛୁ। ଏ ଶୁଣ ତ, ଏସି ଶୁଣ ବା, ତୁଇ କଥା ନାଇଁ ମାର, ତମର ଏସିକେ ଯିମି ଶୁଇଦେମି। ଏଟା କହିଦେ, ଇନୁ ସେ ଅନନ୍ୟା ଦେଖୁଛେ, ଡାକିଦେ।
କେନ୍ତା?
ଏ ଦେଖୁଛେ ରେ।
କେନ୍ତା ରେ?
ଦେଖସି।
କେନ୍ତା?
ମତେ ଦେଖୁଛୁ କେଁ ବଲ ନା।
ଦେଖୁଛେ କେ?
କାଁ ବସୁ ଅନନ୍ୟା କେ?
ଜାନି।
ହେଁ? ନାନୀ ବସୁ।
ନାନୀ।
କାଁ ବସୁ? ନାନୀ ନାଇଁ ବୋଲୁ ରେ ଅନନ୍ୟା କେ।
ନାନୀ ବୋଲମି।
ଆଉ ଇନୁ ସେ ନାନା ଫେର୍ ଅଛନ୍ ଯେ।
କେନ?
ଇନୁ ଇ ଭିତରେ।
ଏ ନାନା।
ଡାକିଦେ। କାଁ କରୁଛ ବୋ?
କାଁ କରୁଛ?
କେବେ ଆଇବ ବୋଲ, କେବେ ଆଇବ ବୋଲ?
କେବେ ଆଇବ?
ମୁଇଁ ଯିମି କେଁ?
ମୁଇଁ ଯିମି। ଫୋନ୍ କର।
ଆମକୁ ଫୋନ୍ କରବ ବୋ।
ଆମକୁ ଫୋନ୍ କର।
ତୋର ସାର୍ଟ କାଁ କଲୁ ଟିକେ କହିଦେ।
କେ ସାର୍ଟ?
ନାଇଁ ପିନ୍ଧି ଯେ।
କା ସାର୍ଟ?
ନାଇଁ ପିନ୍ଧି ଯେ ସାର୍ଟ।
ପିନ୍ଧି ଯୋ।
ପିନ୍ଧବୁ ଯେ। ମୁଇଁ ଯିମି କାଁ ଟିକେ ଘରକେ?
ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ?
ଆଉ କେନ୍ ୟୁଟ୍ୟୁବର୍ ଗୁଟେ ନେ ଶୁନି ପକେଇଛେ ବେଲେ ଲାଗୁଛେ, ତ ହେଟା ସେ କହୁଛେ। ଆଉ ମତେ କହେସି ସେ ସବୁବେଲେ କେନ୍ ୟୁଟ୍ୟୁବର୍ ଗୁଟେ କାଣା ଗୁଟେ କହୁଥିବେ ବେଲେ ସେ ସେନ୍ତା କହୁଥିଲେ, ସେ ସେନ୍ତା କହୁଥିଲେ ବୋଲିକରି। ତ ଏଟା ଟାଇମ୍ ହେଇଗଲାନ 8 ବାଜିବା। ଆଉ ମୁଇଁ ଇହାଦେ କରମି ରୁଟି, ଆଜିକା ଭାତ ନାଇଁ କରିନ। ଆଉ ସବୁବେଲେ ସେହି ତୁନ୍ ଶାଗ୍ ମାନେ ଖେଇ ଖେଇ କରି ବୋର୍ ଲାଗିଗଲାନ। ତ ମୁଇଁ ଆଜ୍ଞାକୁ କହିଛେଁ, ଆଉ କାଲି ଭଲ୍ ଭଲ୍ ତୁନ୍ ଶାଗ୍ ମାନେ ଆନବ, ଭଲ୍ ନାଇଁ ଲାଗ୍ବାର୍ ସେହି ଦେଲ୍ ତୁନ୍ ଖେଇକରି ତାର୍ ସାଙ୍ଗେ ବି ସେ ଭଜା ରଗଡ଼ା ଖାଇବାଟା ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ମସଲା ତୁନ୍ ଖରା ମାସେ ଖାଇଲେ ଟିକେ ଏସିଡ଼୍ ହେଇଯାଉଛେ। ତ କାଣା ହେଲେ ଖାଏବ, ସବୁବେଲେ ପୁରା ସେଇ ସେଇ ତୁନ୍ ଖେଇକରି ବୋର୍ ଲାଗୁଛେ ବୋଲେ ମୁଇଁ ବୋଇଲି ମୁଇଁ ଇହାଦେ ସେ ଦେଲ୍ ଫେଲ୍ ନାଇଁ ରାନ୍ଧି ପାରେନ। ଆଉ ରୁଟି କରିଦେମି ମସ୍ତ ପୁରା କଅଁଲ୍ କଅଁଲ୍ ରୁଟି, ଆଉ ଗୁରସ୍ ତିନ୍ ଖେଇଦେମୁ ଆମେ ତିନି ଜଣ। ଆଉ ଦିଶାକେ ତ ଇହାଦେ ଚାହା ପାନି ଟିକେ ନାଇଁ ଦେବା, କାଏଁ କି ତାହାକେ ଟିକେ କିର୍ମି ହେଇଯାଇଛେ ନା ବେଟା, କିର୍ମି ହେଇଯାଇଛେ ବୋଲେ ଇହାଦେ ତାହାକେ ଆମେ ଟିକେ ମୁଢ଼ି ମିକ୍ସଚର୍ ଆଉ ଚାହା ପାଏନ୍ ଏନ୍ତା ଟିକେ ବନେଇ ଜିନିଷ୍ ତିନ୍ କଣ୍ଟ୍ରୋଲ୍ କରିଦେଇଛୁ, ଖଟା ମିଠା ଏନ୍ତା ଜିନିଷ୍ ମାନେ ଖାଇବାର୍ ତିନ୍। ତ ନା ବେଟା, ବାକି ଖାଉଛେ ସିମେଇ, ଚକିଲ୍, ପିଠା ମସ୍ତ ଖାଉଛେ ମୋର୍ ଝି। ଆଉ ଚାଲୁନ୍ ଫିର୍ ମୁଇଁ ବନାସି ରୁଟି ଟିକେ, ତାପରେ ଫିର୍ ଆଗକେ ଦେଖାମି କାଣା କାଣା କରିପାରୁଛେଁ ଯେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ଖାଦ୍ୟପେୟ, ଖାଦ୍ୟପେୟ। ବେଟି ନେଇଯାଇଛନ୍ ଆଜ୍ଞା, ବେଟି ନେଇଯାଇଛନ୍ ନା ବେଟା।
7 ଗୁଣ କେନ୍ତା କର୍ମା ଏଟାକେ ଆମେ? ସୂତ୍ର ଅଛେ, ଏଟା କାଣା ଅଛେ? ଏଟା ଚରମ ଅଙ୍କ, ହେଲା, ଏ ଚରମ ଅଙ୍କ ଏ। ତ ଆମେ କାଣା କର୍ମା? ଆମେ ଯଦି ଇନୁ ଯଦି 17 କଲା ଆଉ ଗୁଣନ ଡବଲ ଲାଇନ୍ କଲା, କେନ୍ତା କର୍ମା ଆମେ ହେବା? ଇନୁ ଆମେ କେନ୍ତା ହେବା? ପହଲା ଆମେ କାଣା ହେବା? ଟୋଟାଲ ଅଙ୍କର ବିଯୋଗ 1 ହେଇଯିବା ସୂତ୍ର ହିସାବେ, ହେଲା, ବିଯୋଗ 1 ହେଲା। ସମାନ ସେ ହରଣ ନି ବତଉଥିଲି ହେନ୍ତା, ଏଇଟା ହେନ୍ତା ହେଲା। ତାପରେ କାଣା କର୍ମା? ଏଇଟା ଚରମ ଅଙ୍କ ଏ, ଏଇଟା ନିଖିଳ ବୋଲେ ଏକକ, ଏଇଟା ଦଶକ, ହେଲା। ତ ଆମେ ପହଲା କାଣା କରବା ଅଛି, ହେଲା। ତାପରେ ଯେହେତୁ ଏ ଚରମ ଅଙ୍କ, ଚରମ ଅଙ୍କଟା 10ରୁ ବିଯୋଗ ହେତା, 9ରୁ ବିଯୋଗ ହେସି, ହେଲା।
ଶୁଣ,
ଆଉ ଚରମ ଅଙ୍କଟା 10ରୁ ବିଯୋଗ ହେବା, 16, 8, କେତେ 3 ସମାନ 1 6।
1600, 1683।
ହେଲା।
ବୁଝିଲୁ? ଯା ତ ଗୋଟେ ଦେଇଦିଅ ତ ଗୋଟେ କରବା।
ଉଠି ପଳେଇ ଆସ।
ଦରକାର ନିନ।
ତ ଦେଖିଲେ ଆଜ୍ଞା କେନ୍ତା ପଢ଼ଉଛନ୍ ଯେ, ଆଉ ହେଥିଲାଗି ବ୍ଲାକ୍ ବୋର୍ଡ଼ ନା ହେଇଛେ ବୁଝିପାରବା ବୋଲିକରି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଟାଇମ୍ ହେଇଗଲାନ 9:30, ଆଉ ଇହାଦେ ଟିକେ ଶୁଇମୁ, ମସ୍ତ ପୁରା ରେଷ୍ଟ ନେମୁ। ମିଟୁକେ ଟିକେ ଖାଇବାଟା ଦେବାର ଅଛି ତାଲି, ମିଟୁକେ ନାଇଁ ଦେବାର ତାଲି, ତ ଦେଇଦେମି। ତାପରେ ଇନକେ ସବୁ ଆନିକରି ଶୁଇମୁ। ଇନୁ ହିଁ ଶୁଇଛୁଁ କୁଲର୍ ଚଲେଇ କରି। ଆଉ ବାହାରେ ଶୁଇଲେ ବେଲେ ଟିକେ ଥଣ୍ଡା କମ୍ ଲାଗୁଛେ, ବାକି ବର୍ଷା ହେଇଛି ଟିକେ ଭଲ୍ ଲାଗୁଛେ ବେଲେ ଟେବୁଲ୍ ଫ୍ୟାନ୍ ଚଲାଲେ ହେଇଯିବା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓ କେ ଇନୁ ହିଁ ଏଣ୍ଡ କର୍ମା। ଆଉ ଯଦି ଆମର ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ଟିକେ ଟିକେ ସେୟାର ବି କରିଦେବେ। ସେତେବେଳେ ତ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତ ଟାଟା, ବାଏ ବାଏ।